ଭାଇ, ଆଜି ନବରଙ୍ଗପୁର ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। 4.5 କୋଟି ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ନବରଙ୍ଗପୁର ଜିଲ୍ଲା ତରଫରୁ। ଉପସ୍ଥିତ 5T ସଚିବ, ଏଠି ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମହୋଦୟ, IT, electronics, sports, youth service ମନ୍ତ୍ରୀ ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ ମହୋଦୟ ଏବଂ ବିଭିନ୍ନ ବ୍ଲକରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ, ବିଭିନ୍ନ କର୍ପୋରେସନର ଚେୟାରମ୍ୟାନ୍ ଏବଂ ଉପସ୍ଥିତ ସମସ୍ତ ହିତାଧିକାରୀ ମାଆମାନେ, ଗୁରୁଜନମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ନବରଙ୍ଗପୁର ଜିଲ୍ଲା ପାଇଁ ଆଜି ଆମେ ଏଇଥିପାଇଁ ଖୁସି ଅନୁଭବ କରୁଛେ ଯେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ରହିଛି, ବିଶେଷ କରି ଆଦିବାସୀ ହଉ, ଦଳିତ ହଉ, ପଛୁଆ ବର୍ଗ ହଉ, ସଂଖ୍ୟାଲଘୁ, ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟର ସୁବିଧା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁ ବ୍ୟବସ୍ଥା ସାରା ଓଡ଼ିଶାରେ ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ମାଲକାନଗିରି ଜିଲ୍ଲାରୁ ସେ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ରାୟଗଡ଼ାରେ ଏବଂ ଆଜି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲା ସେ ଆରମ୍ଭ କରିଛନ୍ତି। ତେଣୁ ଜିଲ୍ଲାବାସୀ ଆମେ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛୁ। ଆମ ଜିଲ୍ଲାର ସାଧାରଣ ଜନତା ଯେତେବେଳେ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ୱାସ୍ଥ୍ୟ ସେବାରେ, ସେମାନେ କିଏ ଋଣ କରୁଥିଲେ, କିଏ ଜମିବାଡ଼ି ବିକି ଦେଉଥିଲେ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଯୋଜନା କରିଛନ୍ତି, ଯାହାଫଳରେ ଗୋଟିଏ ପରିବାରର 5 ଲକ୍ଷ ଟଙ୍କା ଏବଂ ବିଶେଷ କରି ମାଆମାନେ ଏହାଦ୍ୱାରା 10 ଲକ୍ଷ ଟଙ୍କାର ବେନିଫିଟ୍ ନିଶ୍ଚିତ ଭାବରେ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ହେଉଛି 5T ମାଧ୍ୟମରେ ସ୍କୁଲ ଗୁଡ଼ାକ କିଭଳି ଭାବରେ ଟ୍ରାନ୍ସଫର୍ମେସନ୍ ହେଇପାରିବ, ସ୍କୁଲ ଗୁଡ଼ାକ କିଭଳି ଭାବରେ ସୁନ୍ଦର କରିବାର ଯେଉଁ ବ୍ୟବସ୍ଥା କରିଛନ୍ତି। ତା ସହିତ ଯେଉଁ ଆମେ ବ୍ଲାକ୍ ବୋର୍ଡ଼ରେ ଆମେ ପାଠ ପଢ଼ୁଥିଲେ, ଆଜି ଡିଜିଟାଲ ସିଷ୍ଟମ୍ ହେଇଛି, ଇ ଲାଇବ୍ରେରୀ ହେଇଛି। ଗାଁ ଗହଳିରେ ସାଧାରଣ ଜନତା, ତାଙ୍କର ଅଭିଭାବକ, ଛାତ୍ରଛାତ୍ରୀଙ୍କର ଅଭିଭାବକ ଖୁସି ଅନୁଭବ କରିଛନ୍ତି ଯେ ଏଭଳି ଏକ ଐତିହାସିକ ଯେଉଁ ପଦକ୍ଷେପ ନିଆହେଇଛି, ସାରା ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଆମେ ଦେଖୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଧନ୍ୟବାଦ ଦେଉଛେ। ପୁରୀରେ ଯେଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଛି ଦିନ ତଳେ ଯେଉଁ ଶିଳାନ୍ୟାସ କଲେ, ଯାହା ସାରା ପୃଥିବୀର ଜନସାଧାରଣ ଦେଖୁଛନ୍ତି ଯେ କିଭଳି ଭାବରେ ଏଭଳି ଏକ ମାନେ ଆମେ ସାରା ପୃଥିବୀରେ ଗୋଟେ ୱାର୍ଲଡ ହେରିଟେଜ୍ ହିସାବରେ ନମ୍ବର ୱାନ୍ ହିସାବରେ ଆମେ ଦେଖିବା ପାଇଁ ଚାହୁଁଛୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସବୁଦିନ ପାଇଁ ଗୋଟେ ଇତିହାସ ହେଇକରି ରହିଥିବେ ଯେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ, ଜନମାନସ ପାଇଁ ଏତେ ଗୁଡ଼ିଏ ଶ୍ରୀମନ୍ଦିର ପରିକ୍ରମା ଯେଉଁ ପ୍ରକଳ୍ପ ଆଜି ଆରମ୍ଭ ହେଇଯାଇଛି ଏବଂ ଏଇଟା ବିଶ୍ୱ ଐତିହ୍ୟ ହିସାବରେ ସାରା ଭାରତବର୍ଷରେ ନମ୍ବର, ସାରା ପୃଥିବୀରେ ନମ୍ବର ୱାନ୍ ହେଇକରି ରହିବ। ଏଇଟା ସମସ୍ତଙ୍କର ନିଶ୍ଚିତ ଭାବରେ ଆମ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ନବରଙ୍ଗପୁର ଜିଲ୍ଲାରେ ଯେଉଁ 3,18,000 ଯେଉଁ ପରିବାର, ଅର୍ଥାତ୍ 11,31,000 ସାଧାରଣ ଲୋକ ୟା ଦ୍ୱାରା ଯେଉଁ ବେନିଫିଟ୍ ହେବା ପାଇଁ ଯେଉଁ ଯାଉଛନ୍ତି, ସେଥିପାଇଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।